ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟାଇମ୍ ଲାଟେଷ୍ଟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଚକୋଲେଟ୍ ହିରୋ ବାବୁସାନ ଓ ତମନ୍ନା ଖୋଲିଲେ ସିକ୍ରେଟ୍। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଟିପ୍ପଣୀ। ଗତ ମାସରେ ରିଲିଜ୍ ହୋଇଥିଲା ଚକୋଲେଟ୍ ହିରୋ ବାବୁସାନ ଓ ତମନ୍ନାଙ୍କ ଫିଲ୍ମ ଗୋଲମାଲ ଲଭ୍। ଫିଲ୍ମଟିକୁ ଦର୍ଶକମାନେ ବେଶ୍ ପସନ୍ଦ କରିଥିଲେ। ତେବେ ସେମାନଙ୍କର କିଛି ସିକ୍ରେଟ୍ ଆପଣ ଜାଣିଛନ୍ତି କି? ଓଟିଭିର ଗପସପ୍ କାର୍ଯ୍ୟକ୍ରମରେ ସେମାନଙ୍କର କିଛି ଗୁପ୍ତ କଥା ଗୁମର ଖୋଲିଥିଲା। ଏହି କାର୍ଯ୍ୟକ୍ରମରେ ଉଭୟ ବାବୁସାନ ଓ ତମନ୍ନାଙ୍କୁ ସେମାନଙ୍କର ତିନୋଟି ଲେଖାଏଁ ସିକ୍ରେଟ୍ କଥା କହିବାକୁ କୁହାଯାଇଥିଲା, ଯେଉଁଗୁଡ଼ିକୁ ସେମାନେ ପୂର୍ବରୁ କେବେ କାହାକୁ କହିନଥିବେ। ପ୍ରଥମେ ଉତ୍ତର ଦେଇଥିଲେ ବାବୁସାନ। ସେ କହିଥିଲେ ଯେ ତାଙ୍କର ପ୍ରଥମ ସିକ୍ରେଟ୍ ହେଉଛି ସେ ଭଲ ବାସ୍କେଟବଲ୍ ଖେଳିପାରନ୍ତି। ସେହିପରି ତାଙ୍କର ଦ୍ୱିତୀୟ ସିକ୍ରେଟ୍ ହେଉଛି ସେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଶୀର୍ଷାସନ କରିପାରନ୍ତି। ବାବୁସାନଙ୍କ ତୃତୀୟ ସିକ୍ରେଟ୍ ହେଉଛି ସେ ମୁଢ଼ି ସହିତ ବରଫ ମିଶାଇ ଖାଇବାକୁ ପସନ୍ଦ କରନ୍ତି। ବାବୁସାନଙ୍କ ଏହି ତିନୋଟି ସିକ୍ରେଟ୍ କଥା ଶୁଣି ଆପଣ କ'ଣ ଅନୁଭବ କରୁଛନ୍ତି? ପ୍ରଥମଟି ତ ବିଶ୍ୱାସ ହେଉଛି, କିନ୍ତୁ ବାକି ଦୁଇଟି ଉପରେ ସନ୍ଦେହ ହେଉଛି, ନୁହେଁ କି? କାରଣ ତାଙ୍କର ଚତୁର୍ଥ ସିକ୍ରେଟ୍ କଥା ଶୁଣିଲେ ଆପଣ ହୁଏତ ନିଶ୍ଚିତ ହୋଇଯାଇପାରନ୍ତି ଯେ ସେ ମଜାରେ ଏମିତି କହିଛନ୍ତି। ବାବୁସାନଙ୍କ ପରେ ତମନ୍ନା ତାଙ୍କର ତିନୋଟି ସିକ୍ରେଟ୍ କଥା କହିଥିଲେ। ସେ କିନ୍ତୁ ବାବୁସାନଙ୍କ ଭଳି ମଜାରେ କହିନଥିଲେ। ତମନ୍ନାଙ୍କ ପ୍ରଥମ ସିକ୍ରେଟ୍ ହେଉଛି ସେ ଇସ୍କନ ମନ୍ଦିର ଯିବାକୁ ବହୁତ ଭଲ ପାଆନ୍ତି। ଦ୍ୱିତୀୟଟି ହେଉଛି ସେ 10 ମିନିଟରେ 100ଟି ଡ୍ରେସ୍ ଚେଞ୍ଜ କରିପାରନ୍ତି। ବିଶ୍ୱାସ ହେଉନଥିଲେ ବି ସେ ଖୁବ୍ ସିରିୟସ୍ ହୋଇ ଏକଥା କହୁଥିଲେ। ତାଙ୍କର ତୃତୀୟ ସିକ୍ରେଟ୍ ହେଉଛି ସେ କେବେ ବି କୌଣସି ସର୍ବସାଧାରଣ ଜାଗାକୁ ଏକୁଟିଆ ଯାଇପାରନ୍ତି ନାହିଁ। ଏ ନେଇ ତମନ୍ନା କହିଥିଲେ, ରାସ୍ତାରେ ଏକୁଟିଆ ଗଲେ ଅନେକ ସମୟରେ ମୁଁ ଭୟରେ କାନ୍ଦି ପକାଏ। ମୁଁ କେବେ ବି କୌଣସି ସ୍ଥାନକୁ ଏକୁଟିଆ ଯାଏନି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।